ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଡିସେମ୍ବର 26 ତାରିଖ, ଶୁକ୍ରବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି ରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ଆଜି ବୀର ବାଳ ଦିବସ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଳ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ପକ୍ଷରୁ ଆଜି ବୀର ବାଳ ଦିବସ ପାଳନ କରାଯିବ। ଭାରତର ଯୁବ ନାୟକମାନଙ୍କର ସାହସ, ତ୍ୟାଗ ଓ ଅନ୍ତଃକରଣୀୟ ମୂଲ୍ୟବୋଧକୁ ସ୍ମରଣ କରିବାକୁ ଏହି ଦିବସ ପାଳନ କରାଯାଉଛି। ଏହି ଦିନ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ପିଲାମାନଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଳ ପୁରସ୍କାର ପିଏମ୍ଆରବିପି ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଜାତୀୟ ଶିଶୁ ପୁରସ୍କାର ହେଉଛି ଭାରତ ସରକାରଙ୍କ ଦ୍ୱାରା ପ୍ରତିବର୍ଷ ସାହସ, କଳା ଏବଂ ସଂସ୍କୃତି, ପରିବେଶ, ସମାଜସେବା, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଏବଂ କ୍ରୀଡ଼ା କ୍ଷେତ୍ରରେ ଅସାଧାରଣ ଉତ୍କର୍ଷତା ପାଇଁ ପିଲାମାନଙ୍କୁ ପ୍ରଦାନ କରାଯାଉଥିବା ଏକ ମର୍ଯ୍ୟାଦାଜନକ ଜାତୀୟ ସମ୍ମାନ, ଯାହା ପ୍ରଧାନମନ୍ତ୍ରୀ ମୋଦି ପ୍ରଦାନ କରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ତୃତୀୟ କିସ୍ତିରେ 16,241 ହିତାଧିକାରୀ କମିଲେ। ନୂଆ ସରକାର ଆସିବା ପରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା। ବର୍ଷକରେ 5000 ଲେଖାଏଁ ଦୁଇଟି କିସ୍ତି। ସରକାର ଆସିବା ଦେଢ଼ ବର୍ଷ ହୋଇଥିବାରୁ ତୃତୀୟ କିସ୍ତି ବି ଆସିସାରିଛି। ତୃତୀୟ କିସ୍ତିରେ ନବରଙ୍ଗପୁର ଜିଲ୍ଲାରେ 15,000 ହିତାଧିକାରୀ ମହିଳା କମିଥିବା ସୂଚନା ମିଳିଛି। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 3,26,202ଟି ଆବେଦନ ପତ୍ର ଆସିଥିବା ବେଳେ ଯାଞ୍ଚରେ 22,323ଟି ଆବେଦନ ଖାରଜ ହୋଇଯାଇଥିଲା। 3,03,879 ହିତାଧିକାରୀ ପ୍ରଥମ କିସ୍ତି ପାଇଥିଲେ। ଦ୍ୱିତୀୟ କିସ୍ତିରେ ପୁଣି 1933 ଜଣ କଟିବା ପରେ 3,01,946 ହିତାଧିକାରୀ ଏହି ଲାଭ ପାଇଥିଲେ। ତୃତୀୟ କିସ୍ତିରେ 16,241 ହିତାଧିକାରୀ କଟିବା ପରେ 2,85,705 ହିତାଧିକାରୀ ଲାଭାନ୍ୱିତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବ୍ୟବହାର କରିବେ ପୁରୁଷ, ଏଣିକି ଘରର ଝିଅ ବୋହୂଙ୍କୁ ସ୍ମାର୍ଟଫୋନ୍ ମନା। ଏଣିକି ଘରର ଝିଅ ବୋହୂ ବ୍ୟବହାର କରିପାରିବେନି ସ୍ମାର୍ଟଫୋନ୍। ମାତ୍ର ଏହାକୁ ଘରର ପୁରୁଷମାନେ ବ୍ୟବହାର କରିପାରିବେ। ଘରର ମହିଳାମାନେ କେବଳ କିପ୍ୟାଡ୍ ଫୋନ୍ ବ୍ୟବହାର କରିବେ। ବିଶ୍ୱର ଅନ୍ୟ ଦେଶଗୁଡ଼ିକ 6G ଆଡ଼କୁ ଦୌଡ଼ୁଥିବା ବେଳେ ରାଜସ୍ଥାନର ଜଲର ଜିଲ୍ଲାର 15ଟି ଗାଁରେ ମହିଳାମାନଙ୍କୁ କିପ୍ୟାଡ୍ ଫୋନ୍ ଯୁଗକୁ ଫେରିଯିବାକୁ କୁହାଯାଉଛି। ଚୌଧୁରୀ ସମ୍ପ୍ରଦାୟର ସୁନ୍ଦମାତା ପଟି ପଞ୍ଚାୟତ ମୋବାଇଲ ନିଶା ଏବଂ ପିଲାମାନଙ୍କ ଦୃଷ୍ଟିଶକ୍ତି ଉପରେ ସ୍କ୍ରିନ୍ର ପ୍ରଭାବ ଉପରେ ଚିନ୍ତା ପ୍ରକାଶ କରି ଝିଅ ବୋହୂଙ୍କ ପାଇଁ ସ୍ମାର୍ଟଫୋନ୍ ଉପରେ ପ୍ରତିବନ୍ଧକ ଘୋଷଣା କରିଛି। ଏହି ନିୟମ ଜାନୁଆରୀ 26ରୁ କାର୍ଯ୍ୟକାରୀ ହେବାକୁ ଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମାସକୁ ମିଳିବ 7000 ଟଙ୍କା। ମହିଳାମାନଙ୍କୁ ସଶକ୍ତ କରିବା ଏବଂ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ସାରା ଦେଶରେ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସେମାନଙ୍କୁ 1000ରୁ 2500 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯାଏ। ଏଥିମଧ୍ୟରୁ ଗୋଟିଏ ହେଉଛି ଏଲ୍ଆଇସି ବୀମା ସଖୀ ଯୋଜନା, ଯାହା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 7000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯାଏ। ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଷ୍ଟାଇପେଣ୍ଡ ପାଇବା ପାଇଁ ଆପଣଙ୍କୁ ପ୍ରତିବର୍ଷ ଅତି କମରେ 24ଟି ବୀମା ପଲିସି ବିକ୍ରୟ କରିବାକୁ ପଡ଼ିବ। ଆପଣ ପ୍ରଥମ ବର୍ଷରେ 48,000 କମିଶନ ପାଇବେ। ଆପଣ ଏହି ଯୋଜନା ପାଇଁ ଏଲ୍ଆଇସି କାର୍ଯ୍ୟାଳୟ କିମ୍ବା ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିପାରିବେ କିମ୍ବା ଆପଣ ଆପଣଙ୍କର ନିକଟସ୍ଥ କିଓସ୍କ ପରିଦର୍ଶନ କରିପାରିବେ। ପରବର୍ତ୍ତୀ ଖବର, ବିଏଚ୍ୟୁ ନିଯୁକ୍ତି 2025, ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ପ୍ରାର୍ଥୀଙ୍କ ପାଇଁ ଚାକିରି ସୁଯୋଗ। ଦେଶର ସବୁଠାରୁ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ମଧ୍ୟରୁ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ 2025 ବର୍ଷ ପାଇଁ ନୂତନ ନିଯୁକ୍ତିର ଘୋଷଣା କରିଛି। ଅଷ୍ଟମ ଶ୍ରେଣୀରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ ପ୍ରାର୍ଥୀମାନେ କରିପାରିବେ ଆବେଦନ। ଏହି ନିଯୁକ୍ତି ଅଧୀନରେ ପ୍ରୋଗ୍ରାମ ଆସିଷ୍ଟାଣ୍ଟ, ୱାର୍ଡ ସହାୟକ ଏବଂ ପରିମଳ କର୍ମଚାରୀ ଭଳି ପଦବୀ ପାଇଁ ନିଯୁକ୍ତି ଦିଆଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଷ୍ଟମ ଶ୍ରେଣୀରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅଫଲାଇନରେ ହେବ। ଏହାର ଶେଷ ତାରିଖ 2025 ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନକୁ ନେଇ ବଡ଼ ଖବର। ନୂଆ ବର୍ଷରୁ ହୋଇପାରେ ଲାଗୁ, ବଢ଼ିପାରେ କର୍ମଚାରୀଙ୍କ ଦରମା, ସମସ୍ତଙ୍କର ଡବଲ। ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍ ଆସିଛି। କେନ୍ଦ୍ର ସରକାର ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କୁ ବଡ଼ ଉପହାର ଦେଇଛନ୍ତି। ଆସନ୍ତା ଡିସେମ୍ବର 31 ତାରିଖରେ ଶେଷ ହେବାକୁ ଯାଉଛି ସପ୍ତମ ବେତନ କମିଶନ। ଅଷ୍ଟମ ବେତନ କମିଶନ ଘୋଷଣା ହେବା ପରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ଦରମା ବୃଦ୍ଧି ପାଇବ। ସରକାରୀ ସୂଚନା ଅନୁସାରେ ନ୍ୟାୟମୂର୍ତ୍ତି ରଞ୍ଜନା ଦେଶାଇଙ୍କୁ ଅଷ୍ଟମ ବେତନ ଆୟୋଗର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ସେ ତାଙ୍କ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ତାଙ୍କ ସହିତ ପ୍ରଫେସର ପୁଲକ ଘୋଷ ସଦସ୍ୟ ଭାବେ ଏବଂ ପଙ୍କଜ ଜୈନଙ୍କୁ ସଦସ୍ୟ ସଚିବ ଭାବେ ରଖାଯାଇଛି। 18 ମାସ ଭିତରେ ସରକାରଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବ ଏହି କମିଟି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ ପ୍ରଥମ ସପ୍ତାହରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ରାଜ୍ୟ ଉପରୁ ପଶ୍ଚିମା ଝଡ଼ ପ୍ରଭାବ ଅପସରି ଯିବା ପରେ ଗତ 2 ଦିନ ହେଲା ବିଭିନ୍ନ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା କମୁଛି। ଗୁରୁବାରଠାରୁ ପାରଦ ଆହୁରି ତଳମୁହାଁ ହେବ। ସମତଳ ଏବଂ ପାହାଡ଼ିଆ ଅଞ୍ଚଳଗୁଡ଼ିକରେ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ହ୍ରାସ ପାଇବା ସମ୍ଭାବନା ରହିଛି। ଆସନ୍ତା 2 ଦିନ ପାଇଁ ସୁନ୍ଦରଗଡ଼, ଢେଙ୍କାନାଳ, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 28, 29, 30 ତାରିଖ ପାଇଁ ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ ପାଇଁ ରହିଛି ୟେଲୋ ୱାର୍ଣ୍ଣିଂ। ତେବେ 2026 ଜାନୁଆରୀ ପ୍ରଥମ ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ଭାବେ ପଡ଼ିବ ନାହିଁ ଆଶଙ୍କା କରାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ 10 ସୁଦ୍ଧା ସବୁ ଜିଲ୍ଲାରେ ଧାନ କିଣା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାନୁଆରୀ 10 ତାରିଖ ସୁଦ୍ଧା ସବୁ ଜିଲ୍ଲାରେ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ରାଜ୍ୟରେ ଧାନ କିଣା ପ୍ରକ୍ରିୟା ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ସୂଚନା ଦେଇଛନ୍ତି। ଧାନ କିଣା ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପର୍ଯ୍ୟନ୍ତ ରାଜ୍ୟର 12ଟି ଜିଲ୍ଲାରେ ଧାନ କ୍ରୟ ପ୍ରକ୍ରିୟା ଚାଲୁ ରହିଛି। 17ଟି ଜିଲ୍ଲାରେ ଟୋକନ ପ୍ରଦାନ କରାଯାଇଛି। ଆଗାମୀ ଗୋଟିଏ ସପ୍ତାହ ମଧ୍ୟରେ ଆଉ ପାଞ୍ଚ ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ। ଜାନୁଆରୀ 10 ତାରିଖ ମଧ୍ୟରେ ସବୁ ଜିଲ୍ଲାରେ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହେବ। ବୈଠକରେ ଧାନ ସଂଗ୍ରହରେ ଯେପରି ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ ହେବ ଏବଂ କୌଣସି ପରିସ୍ଥିତିରେ ଚାଷୀମାନଙ୍କ ହକ୍ ଉପରେ ଆଞ୍ଚ ନ ଆସିବ, ତାକୁ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବାଜପେୟୀଙ୍କ 54ତମ ଜନ୍ମ ବାର୍ଷିକୀ, ସଦୈବ ଅଟଳକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କଲେ ମୋଦି। ଗତକାଲି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 54ତମ ଜନ୍ମ ବାର୍ଷିକୀ। ଗତକାଲି ସମଗ୍ର ଦେଶ ତାକୁ ମନେ ପକାଇଛି। ଏହି ଅବସରରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜୟ ଘାଟରେ ନିର୍ମିତ ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମାଧି ସଦୈବ ଅଟଳକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମେତ ଅନେକ ନେତା ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶରେ ଜିହାଦୀ ଆତଙ୍କବାଦ ବିରୋଧରେ ସୋଲାନରେ ପ୍ରତିବାଦ ଜୋର। ବାଂଲାଦେଶରେ ବଢୁଥିବା ଜିହାଦୀ ଆତଙ୍କବାଦୀ ଆକ୍ରମଣର ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଯୁବ ବଜରଙ୍ଗ ଦଳ ସୋଲାନରେ ଏକ ପ୍ରତିବାଦ ରାଲି କରିଛନ୍ତି, ଯେଉଁଠାରେ ପୁରୁଣା ଡେପୁଟି କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତଙ୍କବାଦର ଏକ କୁଶ ପୁତ୍ତଳିକା ଦାହ କରାଯାଇଛି। ସ୍ଥାନୀୟ ବାସିନ୍ଦା ମଧ୍ୟ ଏହି ପ୍ରତିବାଦ ରାଲିରେ ଅଂଶଗ୍ରହଣ କରିଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ମୁଖପାତ୍ର ପ୍ରତାପ ଠାକୁର କହିଛନ୍ତି ଯେ ବିଶ୍ୱ ହିନ୍ଦୁ ପରିଷଦ ବାଂଲାଦେଶରେ ଜିହାଦୀ ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ବିରୋଧ କରେ। ଗତକାଲି ପ୍ରତିବାଦ ସ୍ୱରୂପ ସୋଲାନ ମଲ ରୋଡରେ ଏକ ପ୍ରତିବାଦ ରାଲି କରାଯାଇଛି, ଯେଉଁଠାରେ ଆତଙ୍କବାଦର ଏକ କୁଶ ପୁତ୍ତଳିକା ଦାହ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁନା ଛୁଇଁଲେ ମାରୁଛି କରେଣ୍ଟ, ବାହାଘର ସିଜନରେ ପୁଣି ଉପରମୁହାଁ ଦର। ସୁନା ଓ ରୂପା ଦର ପ୍ରତିଦିନ ନିର୍ଦ୍ଧାରଣ କରାଯାଇଥାଏ। ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,27,360 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,38,940 ଟଙ୍କା ରହିଛି। ଭୁବନେଶ୍ୱରରେ ଗତକାଲି ଅପେକ୍ଷା ଆଜି ଦର ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, 30 ଲକ୍ଷ ଗାଡ଼ି ଛାଡୁଛନ୍ତି ପ୍ରଦୂଷିତ ଧୂଆଁ, ଯାଞ୍ଚ କରିବାକୁ ରାଜ୍ୟରେ ମାତ୍ର 600 ସେଣ୍ଟର। ରାଜ୍ୟରେ ପ୍ରାୟ 30 ଲକ୍ଷ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ ନାହିଁ। ଏହି ଗାଡ଼ିଗୁଡ଼ିକ ବିନା ପ୍ରଦୂଷଣ ସାର୍ଟିଫିକେଟରେ ବର୍ଷ ବର୍ଷ ଧରି ଚାଲି ଆସୁଛନ୍ତି। ଏଥିରେ ସର୍ବାଧିକ ହେଉଛି ଦୁଇ ଚକିଆ ଯାନ। ରାଜ୍ୟରେ ଯେତିକି ଦୁଇ ଚକିଆ ଯାନ ରହିଛି, ସେଥିରୁ 90% ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ ନାହିଁ। ଅନ୍ୟପକ୍ଷରେ ଏତେ ସଂଖ୍ୟକ ଗାଡ଼ିକୁ ପ୍ରଦୂଷଣ ସାର୍ଟିଫିକେଟ ଦେବା ଲାଗି ରାଜ୍ୟରେ ମାତ୍ର 600ଟି ପଞ୍ଜୀକୃତ ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ରହିଛି। ପୁଣି ଏଥିରୁ ଅନେକ କେନ୍ଦ୍ରରେ ଆଉ ଗାଡ଼ିର ପ୍ରଦୂଷଣ ଯାଞ୍ଚ କରାଯାଇନଥିବା ଜଣାପଡ଼ିଛି। ଫଳରେ ଏତେ କମ୍ ସମୟ ମଧ୍ୟରେ 30 ଲକ୍ଷ ଗାଡ଼ିକୁ କିପରି ସାର୍ଟିଫିକେଟ ଦିଆଯିବ, ତାହା ଏବେ ଚିନ୍ତାର ବିଷୟ ପାଲଟି ଯାଇଛି।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ OUAT କନଫରେନ୍ସରେ ପାଳିତ ହୋଇଯାଇଛି। ଏହି ଅବସରରେ ସିଏମ୍ ଡାସବୋର୍ଡର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଡାସବୋର୍ଡ ଦ୍ୱାରା ସରକାରୀ ଯୋଜନାର ସମସ୍ତ ସୂଚନା ଓ ତଦାରଖ ହୋଇପାରିବ। ସେହିପରି ବ୍ଲକ ସ୍ତରରେ ଏବେ ଓସବାସରେ ହେବ କାମ, ଅର୍ଥାତ୍ ବ୍ଲକ ସ୍ତରରେ ହେବ ପେପରଲେସ୍ ୱାର୍କ। ଜିଲ୍ଲା, ସବ୍ ଡିଭିଜନ, ବ୍ଲକ ସ୍ତରରେ ଏହା କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଓସବାସ 2.0ର ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ଜିଲ୍ଲା, ତହସିଲ, ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଏହା ଲାଗୁ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଯୁବଶକ୍ତି ବିକଶିତ ଭାରତର ସାରଥୀ ହେବେ ବୋଲି କ୍ରୀଡ଼ା ମନ୍ତ୍ରୀଙ୍କ ଆହ୍ୱାନ। କଳିଙ୍ଗ ଷ୍ଟାଡିୟମରେ ରାଜ୍ୟ ଯୁବ ମହୋତ୍ସବ 2025 ଉଦ୍ଘାଟିତ। ଗତକାଲି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ରାଜ୍ୟ ଯୁବ ମହୋତ୍ସବ 2025 ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏହି ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଓଡ଼ିଶାର ଯୁବ ସମାଜ ମଧ୍ୟରେ ଉତ୍ସାହ, ସୃଜନଶୀଳତା ଏବଂ ନୂତନ ଜାଗରଣ ସୃଷ୍ଟି କରିବା ଲକ୍ଷ୍ୟରେ ଆୟୋଜିତ ଏହି ଉତ୍ସବରେ ସାରା ଓଡ଼ିଶାର କୋଣ ଅନୁକୋଣରୁ ଯୁବ ପ୍ରତିଭାମାନେ ଏକତ୍ରିତ ହୋଇଛନ୍ତି। ଚଳିତ ବର୍ଷର ମହୋତ୍ସବ "ପ୍ରଗତିର ସାରଥୀ ଆମ ଯୁବଶକ୍ତି" ବିଷୟବସ୍ତୁ ଥିମ୍ ଉପରେ ଆଧାରିତ। ସେ କହିଛନ୍ତି ଯେ ଯୁବପିଢ଼ି ହେଉଛନ୍ତି ପ୍ରଗତିର ରଥୀ ଏବଂ ଆଗାମୀ ଭବିଷ୍ୟତର ନିର୍ମାତା। ବିକଶିତ ଭାରତ 2047ର ସ୍ୱପ୍ନକୁ ସାକାର କରିବା ପାଇଁ ଯୁବବର୍ଗଙ୍କ ଅଭିନବ ଚିନ୍ତାଧାରା ଓ ନୂତନତ୍ୱ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଫ୍ ଇଣ୍ଡିଆରେ 400 ପଦବୀ ଖାଲି ପଡ଼ିଛି, ନିଯୁକ୍ତି ଜଲ୍ଦି କରନ୍ତୁ ଆବେଦନ। ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପ୍ରେଣ୍ଟିସ୍ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି କରିଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ 400 ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଏଥିରେ ପ୍ରାର୍ଥୀମାନେ ପ୍ରଶିକ୍ଷଣ ନେବାର ସୁଯୋଗ ପାଇବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ସୁଯୋଗ ଦେଶର ବିଭିନ୍ନ ରାଜ୍ୟରେ ଉପଲବ୍ଧ ହେବ ଏବଂ ମନୋନୀତ ଯୁବକମାନେ ଏକ ନିର୍ଦ୍ଦିଷ୍ଟ ମାସିକ ଷ୍ଟାଇପେଣ୍ଡ ପାଇବେ। ଏହି ଭର୍ତ୍ତି ପାଇଁ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ବୁଧବାରଠାରୁ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ। ଧାର୍ଯ୍ୟ ତାରିଖ ପରେ ଆବେଦନ କଲେ କୌଣସି ଆବେଦନ ଗ୍ରହଣ କରାଯିବ ନାହିଁ ବୋଲି ବ୍ୟାଙ୍କ ସ୍ପଷ୍ଟ କରିଛି। ପ୍ରାର୍ଥୀଙ୍କ ବୟସ ସୀମା 20 ବର୍ଷରୁ 28 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସଂରକ୍ଷିତ ବର୍ଗ ପ୍ରାର୍ଥୀଙ୍କ ପାଇଁ ବୟସ ସୀମା ଛାଡ଼ କରାଯାଇଛି। ପରବର୍ତ୍ତୀ ଖବର, ସାନ୍ତାଳୀ ଭାଷାରେ ସମ୍ବିଧାନ ଉନ୍ମୋଚନ କଲେ ରାଷ୍ଟ୍ରପତି, ଅଲଚିକି ଲିପିରେ ପଢ଼ି ବୁଝିବେ ସମ୍ପ୍ରଦାୟ। ସାନ୍ତାଳୀ ଭାଷାରେ ସମ୍ବିଧାନ ଉନ୍ମୋଚନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମହାମହିମ ସାନ୍ତାଳୀ ଭାଷାରେ ସମ୍ବିଧାନ ଜାରି କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି କହିଛନ୍ତି ଯେ ଭାରତର ସମ୍ବିଧାନ ଏବେ ସାନ୍ତାଳୀ ଭାଷାରେ ଉପଲବ୍ଧ। ସାନ୍ତାଳୀ ସମ୍ପ୍ରଦାୟର ସମସ୍ତ ଲୋକଙ୍କ ପାଇଁ ଏହା ଗର୍ବ ଏବଂ ଖୁସିର ବିଷୟ। ଅଲଚିକି ଲିପିରେ ଏହା ଉପଲବ୍ଧ। ଏହାଦ୍ୱାରା ସେମାନେ ସମ୍ବିଧାନକୁ ନିଜ ଭାଷାରେ ପଢ଼ି ବୁଝିପାରିବେ ସାନ୍ତାଳୀ ଲୋକ। ଅଲଚିକି ଲିପିର ଶତବାର୍ଷିକୀ ବର୍ଷରେ ଅଲଚିକି ଲିପିରେ ଭାରତର ସମ୍ବିଧାନ ପ୍ରକାଶିତ ହୋଇଛି। ପରବର୍ତ୍ତୀ ଖବର, ହ୍ୟୁମାନ ସାଗର ମୃତ୍ୟୁ ତଥ୍ୟ ମାଗିଲା ପୋଲିସ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ବଡ଼ ଖବର ସାମ୍ନାକୁ ଆସିଛି। ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପାଇଁ ତତ୍ପରତା ଦେଖାଇଛି ପୋଲିସ। ଆର୍ଥିକ କାରବାରକୁ ନେଇ ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ଏତଲା ହୋଇଥିବା ନଅ ଜଣଙ୍କ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ମାଗିଲା ପୋଲିସ। ଗୋଟିଏ ବର୍ଷର କଲ୍ ଡିଟେଲ୍ସ, ସିଡିଆର ରିପୋର୍ଟ ମଧ୍ୟ ମାଗିଛି ପୋଲିସ। ହ୍ୟୁମାନଙ୍କ ଘର ପାଖ ସିସିଟିଭି ଫୁଟେଜ ମଧ୍ୟ ସଂଗ୍ରହ କଲା ପୋଲିସ। ସବୁ ଦିଗରୁ ତଦନ୍ତ ପରେ ହାଜର ପାଇଁ ନୋଟିସ କରିବ ପୋଲିସ। ତଦନ୍ତ କରୁଛନ୍ତି ଏସପି ପାହ୍ୟାର ଅଧିକାରୀ। ଆର୍ଥିକ କାରବାରକୁ ନେଇ ପୋଲିସର ଖୋଲତାଡ଼ ଆରମ୍ଭ। କାହିଁକି ଓ କେମିତି ହ୍ୟୁମାନଙ୍କ ମୃତ୍ୟୁ ହେଲା, ଏ ନେଇ ପୋଲିସର ଖୋଲତାଡ଼ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ବଡ଼ ଦିନରେ ବଜାର ବନ୍ଦ, ଏନ୍ଏସ୍ଇ ଜାରି କଲା 2026ର ଛୁଟି ତାଲିକା। ବର୍ଷ 2025 ସରି ଆସିଲାଣି। ଡିସେମ୍ବର 25 ତାରିଖ ଗୁରୁବାର ଷ୍ଟକ୍ ମାର୍କେଟ ବର୍ଷର ଶେଷ ଟ୍ରେଡିଂ ପବ୍ଲିକ ହଲିଡେ। ଖ୍ରୀଷ୍ଟମାସ ପାଇଁ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଏନ୍ଏସ୍ଇ ଓ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଏସ୍ଇର ଟ୍ରେଡିଂ ବନ୍ଦ ରହିଛି। ଏହି ସମୟ ମଧ୍ୟରେ ଇକ୍ୱିଟି, ଡେରିଭେଟିଭ୍ସ ଓ କରେନ୍ସି ସେଗମେଣ୍ଟରେ କୌଣସି କାରବାର ହେବ ନାହିଁ। ଖ୍ରୀଷ୍ଟମାସ ପାଇଁ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସ ମଧ୍ୟ ବନ୍ଦ ରହିଛି। ଏନ୍ଏସ୍ଇ ଆସନ୍ତା ବର୍ଷ ଷ୍ଟକ୍ ମାର୍କେଟ ଛୁଟିର ଏକ ତାଲିକା ପ୍ରକାଶ କରିଛି। ପରବର୍ତ୍ତୀ ଖବର, ଯଦି ଆମ ସହ କରିବ ଶତ୍ରୁତା, ତେବେ ମାଟିରେ ମିଶିଯିବ ବାଂଲାଦେଶ, ହେଇଯିବ କାଙ୍ଗାଳ, ଚେତାବନୀ ଦେଲା ଭାରତ। ହିନ୍ଦୁ ବିରୋଧୀ ଆଚରଣ ପଡ଼ିପାରେ ମହଙ୍ଗା।
ଗତ କିଛି ମାସ ଧରି ବାଂଲାଦେଶ ଯେଉଁ ରାଜନୈତିକ, ସାମାଜିକ ଏବଂ ଆର୍ଥିକ ସଙ୍କଟ ଭୋଗୁଛି, ତାହା ଭାରତ ସମେତ ସାରା ବିଶ୍ୱରେ ଚିନ୍ତା ସୃଷ୍ଟି କରିଛି। ଏହି ମୁସଲିମ ବହୁଳ ଦେଶ, ଯିଏ ଥରେ ନିଜର ଉଦାରବାଦୀ, ଆପେକ୍ଷିକ ଧର୍ମ ନିରପେକ୍ଷ ପରିଚୟ ଦ୍ୱାରା ପାକିସ୍ତାନ ଠାରୁ ନିଜକୁ ଭିନ୍ନ କରିଥିଲା, ଏବେ ବଢୁଥିବା ଉଗ୍ରବାଦ, ସାମାଜିକ ଉତ୍ତେଜନା ଏବଂ ସଂଖ୍ୟାଲଘୁଙ୍କ ବିରୋଧରେ ହିଂସା ବୃଦ୍ଧି ଅଭିଯୋଗ ପାଇଁ ଚର୍ଚ୍ଚାରେ ଅଛି। ଶେଖ ହସିନାଙ୍କ ଗାଦିଚ୍ୟୁତି ପରଠାରୁ ରାଜନୈତିକ ଅସ୍ଥିରତା, ଦୁର୍ବଳ ଆଇନ ବ୍ୟବସ୍ଥା, ନିବେଶରେ ତୀବ୍ର ହ୍ରାସ ଏବଂ ରାଜସ୍ୱର ଅଭାବ ବାଂଲାଦେଶର ଅର୍ଥନୀତିକୁ ଏକ ଗଭୀର ସଙ୍କଟ ମଧ୍ୟକୁ ଠେଲି ଦେଇଛି ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ନକ୍ସଲ ମୁକ୍ତ ଦ୍ୱାର ଦେଶରେ ଓଡ଼ିଶା, କହିଲେ ଅମିତ ଶାହା। କନ୍ଧମାଳ ଏନକାଉଣ୍ଟରକୁ ବଡ଼ ସଫଳତା କହିଲେ ଗୃହମନ୍ତ୍ରୀ ଅମିତ ଶାହା। ମନ୍ତ୍ରୀ କହିଛନ୍ତି ଯେ ନକ୍ସଲ ମୁକ୍ତ ଭାରତ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ। କେନ୍ଦ୍ରୀୟ କମିଟି ସଦସ୍ୟ ଗଣେଶ ସମେତ ଛଅ ନକ୍ସଲ ନିହତ ହୋଇଛନ୍ତି। ଓଡ଼ିଶା ନକ୍ସଲବାଦରୁ ସମ୍ପୂର୍ଣ୍ଣ ମୁକ୍ତ ହେବାର ଦ୍ୱାର ଦେଶରେ ଠିଆ ହୋଇଛି ଓଡ଼ିଶା। 2026 ମାର୍ଚ୍ଚ 31 ପୂର୍ବରୁ ନକ୍ସଲବାଦକୁ ଦୂର କରିବାକୁ ସଂକଳ୍ପବଦ୍ଧ। ଅନ୍ୟପଟେ ପୋଲିସ ଡିଜି ୱାଇବି ଖୁରାନିଆ ସେ କହିଛନ୍ତି ଯେ ଗଣେଶ ନିହତ ପରେ ଓଡ଼ିଶାର ମାଓବାଦୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ଗଣେଶ ସମେତ ଚାରି ନକ୍ସଲ ନିହତ ହୋଇଛନ୍ତି। ଏହା ଏକ ବଡ଼ ସଫଳତା ବୋଲି ପୋଲିସ ଡିଜି ୱାଇବି ଖୁରାନିଆ କହିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଜାତୀୟ କବାଡି ପ୍ରତିଯୋଗିତାରେ ଭାଗ ନେବେ ଓଡ଼ିଆ ପୁଅ ଶିବ ପ୍ରସାଦ। ଆସନ୍ତା 6 ତାରିଖରେ ରାୟପୁର ଭିଲାଇ ରାଜକୁମାର କଲେଜରେ ଅନୁଷ୍ଠିତ ହେବ ନ୍ୟାସନାଲ ଇଭେଣ୍ଟ କବାଡି। ଏହି ପ୍ରତିଯୋଗିତାରେ ଖେଳିବାକୁ ଓଡ଼ିଶାରୁ ଦୁଇ ଜଣ ମନୋନୀତ ହୋଇଛନ୍ତି। ସେଥିରୁ ଗଞ୍ଜାମ ବ୍ଲକର ଶିବପ୍ରସାଦ ଜେନା କବାଡି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆସନ୍ତା 29ରେ ରାୟପୁର ଗସ୍ତ କରିବେ। ସେଠାରେ 1ରୁ 5 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିସ କ୍ୟାମ୍ପ ଏବଂ 6ରୁ 9 ତାରିଖ ପର୍ଯ୍ୟନ୍ତ ପ୍ରତିଯୋଗିତା ଅନୁଷ୍ଠିତ ହେବ। ସେଠାରୁ ଗୋଲ୍ଡ ମେଡାଲ ଜିତିବା ଲକ୍ଷ୍ୟ ରଖିଛନ୍ତି ଶିବପ୍ରସାଦ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।